ଶୁଣନ୍ତୁ, ନରେନ୍ଦ୍ର ମୋଦି ଯୋଉ ଭଳିଆ କିଚଡ଼, ତାଙ୍କ ଭକ୍ତମାନେ ସେଇଭଳିଆ। ଏଇଟା ଗୋଟେ ନରେନ୍ଦ୍ର ମୋଦିଙ୍କର ବିଫଳତାର ପ୍ରମାଣ। ଆମ ଦେଶରେ ପ୍ରମାଣିତ ଆଉ ଥରେ ହେଇଗଲା ଯେ ଧର୍ମ ଆଧାରରେ ରାଜନୀତି କେହି କରିପାରିବେନି, ସମସ୍ତଙ୍କୁ ସମାନତା ଅଧିକାର ମିଳିଛି। ଯେଉଁଭଳି ଭାବେ ଅଯୋଧ୍ୟାବାସୀମାନେ ପ୍ରମାଣିତ କଲେ ଯେ ଭାରତବର୍ଷ ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର, ଏ ଦେଶବାସୀ ସମସ୍ତେ ଏକ, ଯେମିତି ବିଫଳତାର ପ୍ରମାଣ ଦେଲେ। ଆଗାମୀ ଦିନରେ ଆଉ ଥରେ ନୀତିଶ କୁମାର ଆଜ୍ଞା ଦେଖନ୍ତୁ, ମୋଦିକି ସାହାରା ନେବାକୁ ପଡ଼ିଲା। ଦି ପଟ ହାତ ନାହିଁ, ଗୋଟେ ପଟୁ ନାଇଡୁ ଦେବେ, ଗୋଟେ ପଟୁ ଦେବେ ନୀତିଶ କୁମାର। ଯଦି ସେ ବାଡ଼ି ଖସିଲା, ମୋଦି ସିଧା ମୁହଁ ମାଡ଼ି ସେଇ ଗୋବରରେ ପଡ଼ିବେ। ଯୋଉ ଗୋବର ଆଜି ଆମ ଉପରୁ ମାରିଛନ୍ତି, ସେ ସେଇ ଗୋବରରେ ପଡ଼ିବେ। ଆଉ ତାକୁ ଧୋଇବା ପାଇଁ ବିଜେପି ସରକାର ନଥିବ, କଂଗ୍ରେସ ଥିବ। ସେତେବେଳକୁ ଆମେ ପଚାରିବା ପ୍ରଶ୍ନ କ'ଣ କରିଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଏମାନଙ୍କ ପାଇଁ ଚାକିରି ନାହିଁ, ବାକିରି ନାହିଁ, ଘର ନାହିଁ, କିଛି ନାହିଁ, କରିବେ କ'ଣ ଆଜ୍ଞା? ଗୋବର ମାଡ଼ କରିବେ। ତାଙ୍କ କାମ ଆଜ୍ଞା ଏଇଆ। ଆଗାମୀ ଦିନରେ ଏସବୁ ଆଉ ଚଳିବନି। ଏ ଦେଶ ହିନ୍ଦୁ ମୁସଲିମ ସମସ୍ତଙ୍କର, ଶିଖ ଇସାଇ ସମସ୍ତଙ୍କର, ଆଉ ଧର୍ମ ଆଧାରରେ ରାଜନୀତି କରିହେବନି। ଜାଣିଗଲେଣି ମୋଦି, ଆଉ କରିପାରିବେନି। ଏଇଟା ବିଫଳତାର ପ୍ରମାଣ। ଆଗାମୀ ଦିନରେ କଂଗ୍ରେସ ସରକାର କରିବ ଆଉ ବିରୋଧୀମାନଙ୍କୁ କଡ଼ା ଜବାବ ମିଳିବ।
Is this the identity of a politician? ଆପଣଙ୍କ ନେତୃତ୍ୱରେ ଯୋଉମାନେ ଅଛନ୍ତି ତାକୁ ଲାଜ ଲାଗିବା କଥା କି ଏଣ୍ଟାୟାର ଗୋଟେ ହିନ୍ଦୁ ରିଲିଜନକୁ ଏତେ ଠାକୁରଙ୍କ ନାଁ ନେଇକି ଯୋଉ ରିଲିଜନ ଷ୍ଟାର୍ଟ କରେ ତାକୁ ଆପଣ କହୁଛନ୍ତି କି ଏଇଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରୁଛନ୍ତି। On what basis? You have no rights to say like this and hurt the Hindu sentiments. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ। ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କଣ ଏଇଟା ଗୋଟେ ଭଲ ପୁଅ, ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis he has no right to say like this to our entire religion. Rahul Gandhi, ମାଫି ମାଗୋ।
ଥରେ ଶକ୍ତିର ଅପମାନ କଲେ, ଆଜି ଶିବଜୀର ଅପମାନ କରୁଛନ୍ତି। ହିନ୍ଦୁ କଣ ପଲିଟିକାଲ ଏଜେଣ୍ଡା? ହିନ୍ଦୁ କଣ ଶସ୍ତା ପଡିଛନ୍ତି? ଏଇଟା ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ରରେ ରହିବାକୁ ହେଲେ ଆପଣଙ୍କୁ ହିନ୍ଦୁକୁ ସମ୍ମାନ ଦେବାକୁ ପଡିବ। ରାହୁଲ ଗାନ୍ଧୀ ଜାଣିପାରୁନାହାନ୍ତି ତ ହିନ୍ଦୁ, ଆପଣ ହିନ୍ଦୁସ୍ତାନ ଛାଡି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। You are not liable to be an MP. You don't know the ethics of an MP.
ଦେଖନ୍ତୁ, ଆପଣମାନେ ଦେଖିଥିବେ ରାହୁଲ ଗାନ୍ଧୀ ପୁରା ହିନ୍ଦୁ ସମାଜକୁ ବଦନାମ କରିକି କହୁଛନ୍ତି। କଣ ଏଇଟା ଗୋଟେ ପଲିଟିସିଆନ ଆଇଡେଣ୍ଟିଟି? ବିନା କିଛି ପ୍ରୁଫରେ, ବିନା କିଛି କଥାରେ ଏଣ୍ଟାୟାର ହିନ୍ଦୁ ସମାଜକୁ ବିରୋଧ କରୁଛନ୍ତି, ଏଣ୍ଟାୟାର ହିନ୍ଦୁ ସମାଜକୁ ଓପେନଲି କହୁଛନ୍ତି। କଣ ଏଇଟା ଗୋଟେ politician identity? Without what, on what basis he said like this to all the Hindus? On what basis? Rahul Gandhi, माफी मांगो। You have no rights to say like this to our entire religion. ଆପଣଙ୍କର କୌଣସି ପ୍ରକାର ଅଧିକାର ନାହିଁ ଆମ ରିଲିଜନକୁ ଏମିତି କରିକି କହିବା। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଣ୍ଟାୟାର ହିନ୍ଦୁ ସମାଜକୁ ବଦନାମ କରିଛନ୍ତି। ୟା ପାଇଁ ରାହୁଲ ଗାନ୍ଧୀ ଯଥାଶୀଘ୍ର ମାଫି ମାଗନ୍ତୁ, ନହେଲେ ଆଗକୁ ଆମେ ରାଜରାସ୍ତାରେ ନିଆଁ ଜଳେଇବୁ।